ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଦେଖିବା +3 second semester political science ଅନର୍ସର core paper 4। ତ କୋର୍ ପେପର୍ 4ର ୟୁନିଟ୍ 4କୁ ଦେଖିବା। ଅଲରେଡ଼ି 2 ମାର୍କ ଓ 1 ମାର୍କ କ୍ୱେଶ୍ଚନ୍ ମାନେ ଆଲୋଚନା କରି ସରାଯାଇଛି। ତ ଆଜି ଆମେ 5 ମାର୍କ ସିଲେକ୍ସନ୍ ପ୍ରଶ୍ନ ଆମେ ଦେଖିବା, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ତ କୋର୍ ପେପର୍ 3ରୁ ଅଲରେଡ଼ି ଚାରୋଟି ୟୁନିଟ୍ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି। ଯେଉଁମାନେ ଦେଖିନି, ପ୍ଲେଲିଷ୍ଟକୁ ଭିଜିଟ୍ କର, ସେଇଠି ପାଇଯିବ। ବୁଝିଲା? ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। କୋର୍ ପେପର୍ 4ର ୟୁନିଟ୍ 4ରେ ରହିଅଛି, ଦେଖ, ନିର୍ବାଚନ, ରାଜନୈତିକ ଦଳ, ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ, Election, political party and interest group। ତ 5 ମାର୍କ ସିଲେକ୍ସନ୍ ପ୍ରଶ୍ନ ଆମେ ଦେଖିବା। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଅଛି, ପ୍ରତ୍ୟକ୍ଷ ନିର୍ବାଚନର ସୁଗୁଣ ଓ ଦୁର୍ଗୁଣ, merit and demerit of direct election। ତ ଯେଉଁଠାରେ ଜନସାଧାରଣ ସିଧାସଳଖ ଭାବେ ମତଦାନରେ ଭାଗ ନେଇଥାନ୍ତି ଏବଂ ସେମାନଙ୍କର ମନୋନୀତ ପ୍ରାର୍ଥୀଙ୍କୁ ବାଛିଥାନ୍ତି, ଏହାକୁ ପ୍ରତ୍ୟକ୍ଷ ନିର୍ବାଚନ ବୋଲି କୁହାଯାଇଥାଏ। ତ ଦେଖ, ପ୍ରତ୍ୟକ୍ଷ ନିର୍ବାଚନ କାହାକୁ କୁହାଯାଏ? ତ ଯେଉଁଠାରେ ସାଧାରଣ ଭାବରେ, ଯେଉଁଠାରେ ଜନସାଧାରଣ ସିଧାସଳଖ ଭାବେ ମତଦାନରେ ଭାଗ ନେଇଥାନ୍ତି ଏବଂ ସେମାନଙ୍କର ମନୋନୀତ ପ୍ରାର୍ଥୀଙ୍କୁ ବାଛିଥାନ୍ତି, ଏହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କୁହାଯାଇଥାଏ। ପ୍ରତ୍ୟକ୍ଷ ସାବାଳକ ମତଦାତାମାନେ ସେମାନଙ୍କର ରାଜନୈତିକ ଅଧିକାରକୁ ସାବ୍ୟସ୍ତ କରିବାରେ ସୁଯୋଗ ପାଇଥାନ୍ତି। ବିଶେଷ କରି ଅଧିକାଂଶ ଗଣତନ୍ତ୍ର ରାଷ୍ଟ୍ରମାନଙ୍କରେ ନିମ୍ନ ସଦନ ପାଇଁ ଯେଉଁ ନିର୍ବାଚନ ଦେଖାଦେଇଥାଏ ହୋଇଥାଏ, ଏହାକୁ ପ୍ରତ୍ୟକ୍ଷ ନିର୍ବାଚନ ବୋଲି କୁହାଯାଇଥାଏ। ତ ଦେଖ, ଅଧିକାଂଶ ଗଣତନ୍ତ୍ର ରାଷ୍ଟ୍ରମାନଙ୍କରେ ନିମ୍ନ ସଦନ ପାଇଁ ଯେଉଁ ନିର୍ବାଚନ ହୋଇଥାଏ, ଏହାକୁ ପ୍ରତ୍ୟକ୍ଷ ନିର୍ବାଚନ ବୋଲି କୁହାଯାଇଥାଏ। ତ ଆମେରିକାରେ ସିନେଟ୍ ଏବଂ ପ୍ରତିନିଧି ସଭାପତି ପ୍ରତ୍ୟକ୍ଷ ନିର୍ବାଚନ ସଂଗଠିତ ହୋଇଥାଏ। ଆମେରିକାରେ ସିନେଟ୍ ଏବଂ ପ୍ରତିନିଧି ସଭା ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ସଂଗଠିତ ହୋଇଥାଏ। ତ ପ୍ରତ୍ୟକ୍ଷ ନିର୍ବାଚନର ସୁଗୁଣ ଦେଖିବା ଆମେ। ପ୍ରଥମ ପଏଣ୍ଟ ରହିଅଛି ରାଜନୈତିକ ଚେତନା ବୃଦ୍ଧି। ପ୍ରତ୍ୟକ୍ଷ ନିର୍ବାଚନରେ ଜନସାଧାରଣ ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଥିବାରୁ ଏହା ରାଜନୈତିକ ସଚେତନତା ବଢ଼ାଇବାରେ ସହାୟକ ହୋଇଥାଏ। ନିର୍ବାଚିତ ପ୍ରତିନିଧିମାନଙ୍କ ସହ ଜନସାଧାରଣଙ୍କ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନ ସମ୍ଭବ ହୋଇଥାଏ। ନେକ୍ସଟ ପଏଣ୍ଟ ରହିଅଛି ଅଂଶଗ୍ରହଣ ବଢ଼ାଇବା। ତ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ଜନସାଧାରଣ ସରକାର ବ୍ୟବସ୍ଥାରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପାଇଥାନ୍ତି। ମତଦାନ ଅଧିକାର ସାବ୍ୟସ୍ତ କରିବା ସହିତ ପ୍ରକୃତ ପ୍ରତିନିଧି ବାଛିବାରେ ଜନସାଧାରଣଙ୍କ ଭୂମିକା ଅଧିକ ରହିଥାଏ। ବୁଝିଲା? ନେକ୍ସଟ ପଏଣ୍ଟ ରହିଅଛି, ଦେଖ, ଗଣତାନ୍ତ୍ରିକ ମୂଲ୍ୟବୋଧ ସୁରକ୍ଷା। ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ଗଣତାନ୍ତ୍ରିକ ମୂଲ୍ୟବୋଧ ସୁରକ୍ଷିତ ରହିଥାଏ। ଗଣତନ୍ତ୍ର ହେଉଛି ଲୋକତନ୍ତ୍ର, ଯେଉଁଥିରେ ପ୍ରତ୍ୟକ୍ଷ ନାଗରିକ ଗୋଟିଏ ଗୋଟିଏ କ୍ଷମତା କେନ୍ଦ୍ର ଅଟନ୍ତି। ଜନସାଧାରଣଙ୍କ ମତ ଉପରେ ସରକାର ଗଠିତ ହେଉଥିବାରୁ ଗଣତନ୍ତ୍ର ରକ୍ଷାକାରୀ ଭାବେ ବିବେଚିତ ହୋଇଥାନ୍ତି। ନେକ୍ସଟ ରହିଛି ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟକୁ ପ୍ରୋତ୍ସାହନ। ତ ପ୍ରତ୍ୟକ୍ଷ ନିର୍ବାଚନ ପ୍ରଣାଳୀରେ ସମସ୍ତ ନାଗରିକ ଅଂଶଗ୍ରହଣ କରୁଥିବାରୁ ଏହା ଉତ୍ତରଦାୟୀ ସରକାର ଗଠନ କରିବାରେ ସହାୟକ ହୋଇଥାଏ। ପ୍ରତ୍ୟକ୍ଷ ନିର୍ବାଚନ ପ୍ରତିନିଧି ଅଧିକ ଦାୟିତ୍ୱବାନ ହେବା ପାଇଁ ପ୍ରୟାସ କରିଥାନ୍ତି, କାରଣ ତାଙ୍କ ପଛରେ ଜନସମର୍ଥନ ଥାଏ। ବୁଝିଲା? ତ ଏବେ ଦେଖିବା ପ୍ରତ୍ୟକ୍ଷ ନିର୍ବାଚନର ଦୁର୍ଗୁଣ। ତ ଯୋଗ୍ୟ ବ୍ୟକ୍ତି ନିବୃତ୍ତ ରହନ୍ତି। ଯୋଗ୍ୟ ଓ ଦକ୍ଷ ବ୍ୟକ୍ତିମାନେ ପ୍ରତ୍ୟକ୍ଷ ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ରାଜି ହୁଅନ୍ତି ନାହିଁ, କାରଣ ଏହି ପ୍ରକାର ନିର୍ବାଚନ ପ୍ରଣାଳୀରେ ପ୍ରତିନିଧିମାନେ ଜନମତକୁ ପ୍ରଭାବିତ କରିବା ପାଇଁ ମିଥ୍ୟା ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି ଏବଂ ନିର୍ବାଚନ ପ୍ରଚାର ସର୍ବସ୍ୱ ହୋଇଥାଏ। ବୁଝିଲା? ତ ନେକ୍ସଟ ରହିଛି, ସାଧାରଣତଃ ପ୍ରତ୍ୟକ୍ଷ ନିର୍ବାଚନ ପ୍ରଣାଳୀ ପ୍ରଚାର ପ୍ରସାର ଦ୍ୱାରା ଅଧିକ ଅର୍ଥ ବ୍ୟୟ ହୋଇଥାଏ, ତେଣୁ ଏହା ଖର୍ଚ୍ଚ ସାପେକ୍ଷ ଅଟେ। ତ ଏଇଟା ଥିଲା ତାର ଦୁର୍ଗୁଣ। ନେକ୍ସଟ ପ୍ରଶ୍ନ ରହିଛି ପରୋକ୍ଷ ନିର୍ବାଚନର ସୁଗୁଣ ଓ ଦୁର୍ଗୁଣ। ତ ଦେଖ, ଯେଉଁ ନିର୍ବାଚନ ପ୍ରଣାଳୀରେ ଜନସାଧାରଣ ସିଧାସଳଖ ମତଦାନ ନକରି ଯେଉଁ ନିର୍ବାଚିତ ସଂସ୍ଥା ଦ୍ୱାରା ପରୋକ୍ଷରେ ଅଂଶଗ୍ରହଣ କରିଥାନ୍ତି, ଏହାକୁ ଏକ ନିର୍ବାଚିତ ସଂସ୍ଥା ଦ୍ୱାରା ପରୋକ୍ଷରେ ଅଂଶଗ୍ରହଣ କରିଥାନ୍ତି, ଏହାକୁ ପରୋକ୍ଷ ନିର୍ବାଚନ ବୋଲି କୁହାଯାଇଥାଏ। ପ୍ରାଥମିକ ସ୍ତରରେ ଜନସାଧାରଣ କେତେକ ପ୍ରତିନିଧିଙ୍କୁ ବାଛିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ପ୍ରତିନିଧିମାନେ ପ୍ରକୃତ ପ୍ରତିନିଧିଙ୍କୁ ଭୋଟ ଦେଇ ନିର୍ବାଚିତ କରିଥାନ୍ତି। ଏହାକୁ ପରୋକ୍ଷ ନିର୍ବାଚନ ବୋଲି କୁହାଯାଇଥାଏ। ତ ପରୋକ୍ଷ ନିର୍ବାଚନର ସୁଗୁଣ ରହିଛି। ପରୋକ୍ଷ ନିର୍ବାଚନରେ ଯୋଗ୍ୟ ବ୍ୟକ୍ତିମାନେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପାଇଥାନ୍ତି। ଏହା ସ୍ୱଳ୍ପ ଖର୍ଚ୍ଚ ସାପେକ୍ଷ, କାରଣ ଇଲେକ୍ଟୋରାଲ କଲେଜ। ତ ନିର୍ବାଚିତ ସଭ୍ୟ ଅଂଶଗ୍ରହଣ କରୁଥିବାରୁ ସ୍ୱଳ୍ପ ସଂଖ୍ୟକ ମତଦାତା ଏଥିରେ ଅଂଶଗ୍ରହଣ କରନ୍ତି, ତେଣୁ ସରକାରଙ୍କ ଅଯଥା ଖର୍ଚ୍ଚ ହୋଇନଥାଏ। ତ ଏଇଟା ଥିଲା। ନେକ୍ସଟ ରହିଛି ରାଜନୈତିକ ଦଳର ଭୂମିକା, ରୋଲ୍ ଅଫ୍ ପଲିଟିକାଲ ପାର୍ଟି। ତ ରାଜନୈତିକ ବ୍ୟବସ୍ଥାରେ ଦଳଗୁଡ଼ିକ ଏକାଧିକ ଓ ବହୁମୁଖୀ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତ ରାଜନୈତିକ ବ୍ୟବସ୍ଥାରେ ଦଳଗୁଡ଼ିକ ଏକାଧିକ ଓ ବହୁମୁଖୀ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ପ୍ରଥମ ରହିଛି ଦେଖ, ପ୍ରଥମତଃ ରାଜନୈତିକ ଦଳ ଜନମତ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଲୋକମାନଙ୍କର ବିଭିନ୍ନ ସମସ୍ୟା ଏବଂ ଦଳର ଆଦର୍ଶ ନୀତି ବିଷୟରେ ପୁଙ୍ଖାନୁପୁଙ୍ଖ ଅନୁଶୀଳନ କରି ବ୍ୟାପକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥାନ୍ତି। ପ୍ରଚାର ଓ ପ୍ରସାର ମାଧ୍ୟମରେ ଦଳ ସପକ୍ଷରେ ଜନମତ ସୃଷ୍ଟି କରିବାରେ ବ୍ରତୀ ହୋଇଥାନ୍ତି। ତ ଏଠି ଦେଖିଦେବ, ଚାରୋଟି ପଏଣ୍ଟ ରହିଅଛି। ନେକ୍ସଟ ଦେଖିବା ଆମେ ଆମେରିକା ଦଳୀୟ ବ୍ୟବସ୍ଥା, ପାର୍ଟି ସିଷ୍ଟମ୍ ଇନ୍ ଆମେରିକା। ତ ପ୍ରତ୍ୟେକ ନାଗରିକ, ସରି, ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ର ପ୍ରତି ଆମେରିକା ଶାସନ ବ୍ୟବସ୍ଥାରେ ରାଜନୈତିକ ଦଳଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏଠାରେ ଦୁଇ ଦଳୀୟ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥାଏ। ତ ଆମେରିକାରେ ଦୁଇ ଦଳୀୟ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥାଏ। ସଂଘବାଦକୁ ସମର୍ଥନ କରୁଥିବା ରାଜନୈତିକ ଦଳକୁ ରିପବ୍ଲିକାନ ଦଳ ବୋଲି କୁହାଯାଇଥାଏ। ତ ଦେଖ ପିଲାମାନେ, ତ ସଂଘବାଦକୁ ସମର୍ଥନ କରୁଥିବା ରାଜନୈତିକ ଦଳକୁ ରିପବ୍ଲିକାନ ଦଳ ବୋଲି କୁହାଯାଇଥାଏ। ତ ସମ୍ବିଧାନର ରାଜନୈତିକ ଦଳମାନଙ୍କର କାର୍ଯ୍ୟଧାରା ବିଷୟରେ ବର୍ଣ୍ଣନା କରାଯାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଏହାର ଅବସ୍ଥିତି ଆମେରିକାର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଗତିଶୀଳ ବର୍ଣ୍ଣନା କରାଯାଇଥାଏ। ତ ଏହାର ଦୁଇଟି ପଏଣ୍ଟ ରହିଅଛି ଦେଖ। ଆମେରିକାରେ ଦୁଇଟି ଯାକ ରାଜନୈତିକ ଦଳ ମଧ୍ୟରେ ଆଦର୍ଶଗତ ମତ ପାର୍ଥକ୍ୟ ନଥାଏ। ଦୁଇଟି ଯାକ ଦଳ ଉଦାରବାଦୀ ଗଣତନ୍ତ୍ର, ବ୍ୟକ୍ତି ସ୍ୱାଧୀନତା, ମାନବିକ ମୂଲ୍ୟବୋଧ, ଅର୍ଥନୈତିକ ଉଦାରୀକରଣ ଏବଂ ଅନ୍ତର୍ଜାତୀୟ କ୍ଷେତ୍ରରେ ଦେଶର ସ୍ୱାଭିମାନକୁ ବୃଦ୍ଧି କରିବାରେ ଗୁରୁତ୍ୱ ପ୍ରଦାନ କରିଥାଏ। ଯେହେତୁ ଏଠାରେ ରାଷ୍ଟ୍ରପତୀୟ ଶାସନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି, ସେଠାରେ ରାଜନୈତିକ ଦଳମାନଙ୍କର ସୀମିତ ଭୂମିକା ରହିଥାଏ। ଗୋଟିଏ ଦଳ କ୍ଷମତା ହାସଲ କରୁଥିବା ବେଳେ ଅନ୍ୟ ଦୁଇଟି ବିରୋଧୀ ଦଳ ଭୂମିକା ନିର୍ବାହ କରିଥାଏ। ତ ଏଇଟା ଥିଲା ତୁମର +3 second semester political science honours core paper 4ର unit 4ର long question, 5 ମାର୍କ ସିଲେକ୍ସନ୍ question. ତ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ହେଇଥିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରିବ। ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।